ଓଡ଼ିଶାବାସୀ, ମୁଁ କହିଥିଲି ଜିତିବ ଦିଲ୍ଲୀପ ରାୟ। ମୋ ଗଣନା ଓଡ଼ିଶାବାସୀ କେବେ ମିଛ ହେଇନି, ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ମୋର ଗଣନା ସବୁବେଳେ ସତ ହେ। ମୁଁ କହିଥିଲି ସତ୍ୟର ଜୟ ହେବ। ମୁଁ କହିଥିଲି ସବୁ କ୍ରସ୍ ଭୋଟିଂ ହେବ ଆଉ ଦିଲ୍ଲୀପ ରାୟ ଫେଭରରେ ସବୁ ଯିବ। ଆଉ କହିଥିଲି ନିଶ୍ଚିତ ଭାବରେ ବିଜେପି ଆଗକୁ ଶାସନ କ୍ଷମତାରେ ରହିବ। କହିଥିଲି ଆଗରୁ ବିଜେପି ଧୀରେ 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 ତା'ର ଆଧିପତ୍ୟ ଓଡ଼ିଶାରେ ଜମେଇବ। ମୁଁ କହିଥିଲି ବଗଳାମୁଖୀ ଚଣ୍ଡୀ ପ୍ରୟୋଗ କରିବି। ମୁଁ ମୋ ପୂଜା ସବୁବେଳେ ସତ, ଆପଣମାନେ ଓଡ଼ିଶାବାସୀ ଜାଣିଛନ୍ତି। ଦିଲ୍ଲୀପ ରାୟଙ୍କ ପାଇଁ ମୁଁ କରିଥିଲି ବଗଳାମୁଖୀ ଚଣ୍ଡୀ, ବଗଳାମୁଖୀ ମହାଚଣ୍ଡୀ କରିଥିଲି। ଦିଲ୍ଲୀପ ରାୟଙ୍କ ପାଇଁ ବଗଳାମୁଖୀ ଦଶ ମହାବିଦ୍ୟା କରିଥିଲି। ଦିଲ୍ଲୀପ ରାୟଙ୍କ ପାଇଁ ମୋର ଅହର୍ନିଶି ଯଜ୍ଞ ଚାଲିଥିଲା, ଆପଣମାନେ ଜାଣିଥିବେ। କହିଥିଲି ମଙ୍ଗଳବାରରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ମୋର ଚାଲିବ ବଗଳାମୁଖୀ ଅନୁଷ୍ଠାନ। ଦିଲ୍ଲୀପ ରାୟଙ୍କୁ ବଗଳା ଚଣ୍ଡୀ ନିଶ୍ଚିତ ବିଜୟ କରିବା କଥା କରାଇବ। କହିଥିଲି ବଗଳା ଚଣ୍ଡୀ ନିଶ୍ଚିତ ଭାବରେ ସମସ୍ତଙ୍କ ଜିଭାରେ ବସେଇକି ବାଚଂ ମୁଖଂ ବୁଦ୍ଧିଂ ସ୍ତମ୍ଭନ କରିବ ଆଉ ଦିଲ୍ଲୀପ ରାୟଙ୍କୁ ଜିତେଇବ। ଓଡ଼ିଶାବାସୀ, ଆପଣମାନେ ଜାଣିଛନ୍ତି ଦିଲ୍ଲୀପ ରାୟ ହେଉଛନ୍ତି ବିଜୁବାବୁଙ୍କର ପରମ ଭକ୍ତ। ସେ ବିଜୁବାବୁଙ୍କର ପରମ ସେବକ। ଓଡ଼ିଶାର ସେ ହେଲେ ଗୋପବନ୍ଧୁ। ଦିଲ୍ଲୀପ ରାୟ ହେଲେ ଓଡ଼ିଶାର ସନ୍ଥ ଭୀମ ଭୋଇ। ସେ ଜଣେ ପରମ ଶିବ ଭକ୍ତ। ଆଜି କହିଥିଲି ସୋମବାର ନିଶ୍ଚିତ ମହାଦେବ, ହର ହର ମହାଦେବ, ଦିଲ୍ଲୀପ ରାୟଙ୍କୁ ଜିତେଇବେ, ହର ହର ମହାଦେବ। ଆପଣମାନେ ଯେଉଁମାନଙ୍କ ନାଁ ଦେଇଛି, କହିଥିଲି ଗତ ମଙ୍ଗଳବାର ଦିନ ବଗଳାମୁଖୀ ଯଜ୍ଞ ଚାଲିଥାଏ, ଆପଣମାନେ ଆସିଥିଲେ, ଓଡ଼ିଶାବାସୀ ଦେଖିଛନ୍ତି। ଯାହା ଯାହା ନାଁ ଦେଇଥିଲି ସେଇମାନେ ଆଜି ବିଜୟ ଲାଭ କରୁଛନ୍ତି। ଯେଉଁମାନଙ୍କ ନାଁ ଦେଇଥିଲି ସେଇମାନେ ହିଁ ଜିତିବେ, ଅନ୍ୟ କେହି ଜିତିପାରିବେ ନାହିଁ। ବଗଳାମୁଖୀ ଯେଉଁମାନଙ୍କର ନାଁ କହିଥିଲା ଗତ ମଙ୍ଗଳବାର ଦିନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସେଇମାନେ ହିଁ ବର୍ତ୍ତମାନ ବିଜୟ ଲାଭ କରୁଛନ୍ତି। ଓଡ଼ିଶାବାସୀ, ଆପଣମାନେ ଜାଣିଥିବେ ବର୍ତ୍ତମାନ କଳିଯୁଗ ସରୁଛି, ସତ୍ୟଯୁଗ ଆସୁଛି। ବର୍ତ୍ତମାନ କଳିକି ଅବତରିତ ହେଇଯାଇଛନ୍ତି। ତେଣୁକରି ଯେ ଦାନ, ଧର୍ମ, ଦୟା, ନିଷ୍ଠାକୁ ନିଜ ଜୀବନରେ ଆପଣେଇବେ, ସେ ହିଁ ବିଜୟ ଲାଭ କରିବେ। ତେଣୁ ଦିଲ୍ଲୀପ ରାୟଙ୍କ ପାଖରେ ସବୁ ଗୁଣ ଅଛି। ଆଉ ସିଏ ତ ଗରିବର ସେବା କରନ୍ତିନି। ଗରିବ ଲୋକଠୁ ସେ ଫିସ୍ ନେବେ, ଡାକ୍ତର ହିସାବରେ ଅନ୍ୟଠୁ ସେ ଫିସ୍ ନେବେ। ସେ କାହାକୁ ମଧ୍ୟ ଛାଡ଼ନ୍ତିନି, ସମସ୍ତଙ୍କଠୁ ଫିସ୍ ନିଅନ୍ତି। ଆଉ ଯିଏ ଗରିବ ଲୋକଙ୍କର ସେବା କରନ୍ତିନି, ସେ ଓଡ଼ିଶାର ସେବା କ'ଣ କରିବେ? ଆପଣ କହନ୍ତୁ ଓଡ଼ିଶାବାସୀମାନେ, ମୋ ଗଣନା କେବେ ମିଥ୍ୟା ହେଇଛି କି? ଯେତେବେଳେ ଯେଉଁ ଗଣନା କରିଛି, ମୋ ଗଣନା ସଦା ସର୍ବଦା ସତ ହେଇଛି। ଆପଣମାନଙ୍କୁ କହିଥିଲି ଗତ ମଙ୍ଗଳବାର ଦିନ ନିଶ୍ଚିତ ଭାବରେ 16 ତାରିଖ ଦିନ ସବୁ ରେଜଲ୍ଟ ପୁରା ପରିବର୍ତ୍ତନ ମା ବଗଳାମୁଖୀ କରାଇବ, ସମସ୍ତଙ୍କ ଜିଭାରେ ବସେଇବ, ବୁଦ୍ଧିରେ ବସେଇବ ଆଉ ବାଚଂ ମୁଖମ ପଦମ ସ୍ତମ୍ଭନ କରିବ, ବୁଦ୍ଧିକି ସ୍ତମ୍ଭନ କରିବ, ଜିଭାକୁ ବୁଲେଇ ଦେବ। ଆଉ ଦେଖ, ସବୁ କ୍ରସ୍ ଭୋଟିଂ ହେଲା, ନଦେବା ଲୋକ ମଧ୍ୟ ଭୋଟ ଦେଲେ। ଆଉ ଦିଲ୍ଲୀପ ରାୟ ସତ୍ୟ ରାସ୍ତାରେ ଥିବା ଯୋଗୁଁ ତାଙ୍କର ଜୟ ହେଲା। ତାଙ୍କ ଓଡ଼ିଶାରେ ବର୍ତ୍ତମାନ ସତ୍ୟଯୁଗ ଆସିଯାଇଛି। ଆଜିଠୁ ଓଡ଼ିଶାରେ ସତ୍ୟ ସନାତନ ଧର୍ମ ବର୍ତ୍ତମାନ ପ୍ରତିଷ୍ଠା ହେଲା। ଆଉ କଳ୍କୀଙ୍କର ଜଣେ ମାନେ ସହଯୋଗୀ ପାତ୍ର ହେଲେ ଆମର ଦିଲ୍ଲୀପ ରାୟ। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଧୀରେ ଧୀରେ ଆଗେଇ ଚାଲିବ।